ବରଗଡ଼ ଜିଲ୍ଲାରେ ଆରମ୍ଭ ହୋଇଛି ଖରିଫ ଋତୁ ଧାନ ସଂଗ୍ରହ ପ୍ରକ୍ରିୟା। ସ୍ଥାନୀୟ ଗୋଡ଼ଭଗାଠାରେ ଚାଷୀଙ୍କର ବିଧିବଦ୍ଧ ଭାବେ ପୂଜାର୍ଚ୍ଚନା ପରେ ଅତାବିରା ଏବଂ ପଦ୍ମପୁର ନିୟନ୍ତ୍ରିତ ବଜାର କମିଟି ଅଧୀନରେ 220ଟି ମାର୍କେଟ ୟାର୍ଡ ଖୋଲାଯାଇଛି। ତେବେ ପୁଣି ଥରେ ଟୋକନ ସମସ୍ୟାକୁ ନେଇ ଚାଷୀ ଅସନ୍ତୋଷ ଥିଲାବେଳେ ସୁବ୍ୟବସ୍ଥା ସହିତ ସୁରୁଖୁରୁରେ ଧାନ ଉଠାଇବା ପାଇଁ ଦାବି କରିଛନ୍ତି ଚାଷୀ।
ବରଗଡ଼ ଜିଲ୍ଲାରେ ଆରମ୍ଭ ହେଲା ଖରିଫ ଋତୁ ଧାନ କିଣାବିକା ପ୍ରକ୍ରିୟା। ଅତାବିରା ନିୟନ୍ତ୍ରିତ ବଜାର କମିଟି ମାର୍କେଟ ୱାର୍ଡରେ ପୂଜାର୍ଚ୍ଚନା ସହ ନଡ଼ିଆ ଭାଙ୍ଗି ଉଦ୍ଘାଟନ ପରେ ଚାଷୀଙ୍କ ଧାନ କିଣାବିକା ଆରମ୍ଭ ହୋଇଛି। ପ୍ରଥମ ଭାବେ ଗୋଡ଼ଭଗାଠାରେ ଖରିଫ ଋତୁ ଧାନ ସଂଗ୍ରହ ଆରମ୍ଭ ହୋଇଛି। ଉପଜିଲ୍ଲାପାଳ ଲଲାଟ ଲୁହାଙ୍କ ସହ ଅତିରିକ୍ତ ଯୋଗାଣ ଅଧିକାରୀ ଜ୍ୟୋତ୍ସ୍ନାରାଣୀ କର୍ଣ୍ଣ, ସିଆର୍ସିଏସ୍ ପ୍ରମୁଖଙ୍କ ଉପସ୍ଥିତିରେ ଚାଷୀ ନଡ଼ିଆ ପିଟି ଏହାର ଶୁଭାରମ୍ଭ କରିଥିଲେ। ତେବେ ବର୍ତ୍ତମାନ ଯେଉଁ ଚାଷୀଙ୍କ ଟୋକନ ଆସିଛି, ତାଙ୍କର ଫସଲ ଅମଳ ହୋଇନାହିଁ। ଯାହାର ଫସଲ ଅମଳ ହୋଇଛି, ତାଙ୍କର ଟୋକନ ଆସିନାହିଁ। ଏପରି ସ୍ଥିତିରେ ଟୋକନ ଲ୍ୟାପ୍ସ ହେବାର ଆଶଙ୍କା ରହିଛି। ପ୍ରଥମ ଦିନରେ ଧାନ ପହଞ୍ଚି ନଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଶୀଘ୍ର ଧାନ ଉଠାଇବାକୁ ଚାଷୀ ମହଲରେ ଦାବି ହୋଇଛି।
ଆମେମାନେ ଯେତେବେଳେ ରେଜିଷ୍ଟ୍ରେସନ୍ କରୁଥିଲୁ, ସେତ୍କି ବେଲେ ଆମକୁ ଏମାନେ କହିଲେ ଯେ ଡେଟ୍ ଦିଅ, କେତେରୁ କେତେ ଯାଏ ତୁମର ଅମଲ ହେବା। ଆମେ ଡେଟ୍ ଦେଇଛୁ ଯେ ନଭେମ୍ବର 1ରୁ 15 ଭିତରେ ଆମକୁ ଟୋକନ୍ ଦିଆଯାଉ। ନଭେମ୍ବର ଭିତରଟା, ନଭେମ୍ବର ତ ଡିସେମ୍ବର, ଡିସେମ୍ବର ତ ଜାନୁଆରୀକେ ବି ନାଇଁ ମିଲବାର୍, ନାଇଁ ଆସବାର୍, ଟୋକନ୍ ଗୋଟେ ବି ନାଇଁ ଆସବାର୍। ଚାଷୀମାନେ ଏତ୍କି ଯେ ଧାନ କେମିତି ରଖମୁ ଆଉ ଡଲୁଆ ଚାଷ, ରବି ଚାଷଟା କେନ୍ ହିସାବେ ଆମେ କରିପାରମୁ, କେବେ ବିକମୁ, କେବେ ଆଗକେ ଚାଷ କରିପାରମୁ।
ଆମର ସର୍ବୋପରି ପ୍ରତି ସିଜନରେ ଆମେ ଯେନ୍ତା ଧାନ ଆନସୁ, ମାର୍କେଟ ୟାର୍ଡ଼କେ ପ୍ରବେଶ କରସୁଁ, ଆମର ବିଧିବଦ୍ଧ ଭାବେ ସଂଗଠନ ଗୋଟେ ପୂଜା କରସି ଆଉ ଆମେ ବିଧିବଦ୍ଧ ଭାବେ ଆଜି ଗୋଡ଼ଭଗା ମାର୍କେଟ ଯେହେତୁ ଖୋଲିଛେ, 21 ତାରିଖ ମଣ୍ଡି ମାନେ ଖୋଲିଛେ, ଗୋଡ଼ଭଗାରେ ଆମର ଆଜକା ପ୍ରଥମ ଶୁଭାରମ୍ଭ କଲୁ ଆଉ ତାହାକୁ ଆମେ ନଡ଼ିଆ ପିଟି କରି ଧାନକେ ଆମେ ମଣ୍ଡି ଭିତରକେ ପ୍ରବେଶ କରାଲୁ।
ଚଳିତ ଖରିଫ ଋତୁ ପାଇଁ ବରଗଡ଼ ଜିଲ୍ଲାର ସମସ୍ତ 220ଟି ମାର୍କେଟ ୟାର୍ଡ ଖୋଲାଯାଇଛି। ଏଥର 55 ଲକ୍ଷ କ୍ୱିଣ୍ଟାଲ ଧାନ କିଣିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ତେବେ ଆଜି ପର୍ଯ୍ୟନ୍ତ 1,40,619 ଜଣ ଚାଷୀ ନିଜର ନାମ ପଞ୍ଜୀକରଣ କରିସାରିଛନ୍ତି। 1,70,557 ଟୋକନ ରିଲିଜ୍ ହୋଇସାରିଛି। ଅନ୍ୟପଟେ ଚାଷୀଙ୍କ ଧାନ ବିକ୍ରି ପାଇଁ ସୁବ୍ୟବସ୍ଥା କରାଯାଇଛି। ବିକ୍ରୟ ପାଇଁ କୌଣସି ଅସୁବିଧା ହେବ ନାହିଁ ବୋଲି ବରଗଡ଼ ଉପଜିଲ୍ଲାପାଳ କହିଛନ୍ତି।
ସମସ୍ତଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖିକି 21 ନଭେମ୍ବରରୁ ଷ୍ଟାର୍ଟ ହେବା ପାଇଁ ବ୍ୟବସ୍ଥା କରାଯାଇଛି। ଆମର ଲେଭେଲରେ ଯେଉଁ ପ୍ରକାର ହେବା କଥା, ଆମର ମିଲର ଟୁ ମଣ୍ଡି ଟ୍ୟାଗିଂ ହେଇଯାଇଛି। ଆମର ଏଥର 108 ଜଣ ମିଲର ପାର୍ଟିସିପେଟ୍ କରିଛନ୍ତି ଏଥର। ଆଉ ଟୋକନ ମଧ୍ୟ ଆମର 1,40,619 ଫାର୍ମରରୁ ଆମର 1,70,000 ଟୋକନ ରିଲିଜ୍ ହେଇସାରିଛି ଷ୍ଟେଟ୍ ଲେଭେଲରେ।
21 ନଭେମ୍ବର 2022ରୁ ଏଇ ସିଜନ୍ ପାଇଁ, କରେଣ୍ଟ ସିଜନ୍ ପାଇଁ ଧାନ ପ୍ରୋକ୍ୟୁରମେଣ୍ଟ ବିଭିନ୍ନ ଆମର ମଣ୍ଡିରେ ଆରମ୍ଭ ହୋଇଯାଇଛି। ଏଇଟା ଆମର ଜଏଣ୍ଟ ୱାର୍କ। ଆମେ ଏଥିରେ ଆମର DRCS ହେଲେ, CSO ହେଲେ, RMC ହେଲା, ଏ ସମସ୍ତଙ୍କର ମିଳିତ ଉଦ୍ୟମରେ ସବୁ ଠିକ୍ଠାକ୍ ଯେମିତି ହେଇପାରିବ ତାର ପାଇଁ ଆମେ ଯଥେଷ୍ଟ ପଦକ୍ଷେପ ନେଇଛୁ ଏବଂ ନେଉଥିବୁ।
ପ୍ରତିବର୍ଷ ଚାଷୀ ଧାନ ବିକ୍ରୟକୁ ନେଇ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ଚାଷୀଙ୍କ ଧାନକୁ ଠିକ୍ ସମୟରେ କିଣି ପାରୁଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।